କ'ଣ ଆପଣଙ୍କ ଗାଡ଼ିର ଚାଲାଣ ପେଣ୍ଡିଂ ଅଛି? ବିନା ହେଲମେଟ୍, ବିନା ଲାଇସେନ୍ସରେ ଗାଡ଼ି ଚଲାଇବା, ଓଭରସ୍ପିଡ୍ କିମ୍ବା ସିଗ୍ନାଲ ବ୍ରେକ୍ କରି ଆପଣଙ୍କ ଗାଡ଼ିରେ ଫାଇନ୍ ପଡ଼ିଛି ଆଉ ବର୍ଷ ବର୍ଷ ଧରି ଆପଣ ସେହି ଫାଇନ୍ ଅର୍ଥକୁ ଏଯାଏଁ ପଇଠ କରିନାହାନ୍ତି? ତେବେ ଏହି ଖବରଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣଙ୍କ ପ୍ରିୟଜନଙ୍କ ନିକଟକୁ ସେୟାର କରନ୍ତୁ। ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ ବସିବାକୁ ଯାଉଛି ଲୋକ ଅଦାଲତ ଆଉ ଆପଣଙ୍କ ଗାଡ଼ିରେ ବକେୟା ଥିବା ଜରିମାନା ଅର୍ଥରେ ମିଳିବାକୁ ଯାଉଛି 50% ରିହାତି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ 2020ରୁ 31 ଜୁଲାଇ 2025 ସୁଦ୍ଧା ବକେୟା ଥିବା ନିର୍ଦ୍ଦିଷ୍ଟ ଇ-ଚାଲାଣ ପାଇଁ ଓଡ଼ିଶା ସରକାର ମୋଟରଯାନ ଅଧିନିୟମ ଅନୁଯାୟୀ ଏକକାଳୀନ ସମାଧାନ ଯୋଜନା କ୍ୟାବିନେଟ୍ରେ ଘୋଷଣା କରାଯାଇଛି। ଏହି ପଦକ୍ଷେପ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ କମ୍ ପରିମାଣର ଜରିମାନା ରାଶି ପଇଠ କରି ସେମାନଙ୍କ ଚାଲାଣଗୁଡ଼ିକର ଫଇସଲା କରିବା ପାଇଁ ସୁଯୋଗ ପ୍ରଦାନ କରିବ। ରାଜ୍ୟରେ ପ୍ରାୟ 31 ଲକ୍ଷ କୋଟିର ଫାଇନ୍ ବକେୟା ଅଛି। ଲୋକ ଅଦାଲତ ମାଧ୍ୟମରେ 6 ମାସ ଭିତରେ ଚାଲାଣ ପ୍ରଦାନ କଲେ ମିନିମମ୍ ଆମାଉଣ୍ଟ କିମ୍ବା 50% ରିହାତି ଦିଆଯିବ ବୋଲି ମୁଖ୍ୟ ସଚିବ ଘୋଷଣା କରିଛନ୍ତି। ଯଦି ଆଗାମୀ 6 ମାସ ମଧ୍ୟରେ ଆପଣ ଫାଇନ୍ ଅର୍ଥ ପ୍ରଦାନ ନ କରନ୍ତି, ତେବେ ପୂର୍ବ ନିର୍ଦ୍ଧାରିତ ସମ୍ପୂର୍ଣ୍ଣ ଜରିମାନା ଦେବାକୁ ହେବ।
2020ରୁ ନେଇକି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହାରାହାରି 31 ଲକ୍ଷ ଚାଲାନ ପେଣ୍ଡିଂ ଅଛି, ଯାହାର ଗୋଟେ ଫାଇନ୍ 1265 କୋଟି ଟଙ୍କାର ଫାଇନ୍ ତା ଅଗେନ୍ଷ୍ଟରେ ପେଣ୍ଡିଂ ଅଛି। ନିଷ୍ପତ୍ତି ନିଆଗଲା କି ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବ ଆଉ ହାରାହାରି ମାନେ ଅପ୍ ଟୁ 50% ରିଡକ୍ସନ୍ ହେବ ଫାଇନ୍ରେ କିମ୍ବା ଯାହା ମିନିମମ୍ ଆମାଉଣ୍ଟ ଅଛି ସେ ଅନୁସାରେ ଫାଇନ୍ ନିଆଯିବ। ମୋଟର ଭେହିକଲ୍ ଆକ୍ଟର 17ଟା ସେକ୍ସନ୍ ଅଗେନ୍ଷ୍ଟରେ ଯାହା ସବୁ ଚାଲାନ ଦିଆଯାଇଥିଲା ଆଉ ଏଇଟା 6 ମାସ ପାଇଁ ଏଇଟା ସ୍କିମ୍ ଲାଗୁ ହେବ। ଆଶା କରାଯାଉଛି କି ଏ ଯେଉଁ ବହୁତ ପୁରୁଣା ଚାଲାନ ଥିଲା, ଯେଉଁ 31 ଲକ୍ଷ ଚାଲାନ ପେଣ୍ଡିଂ ଥିଲା, ସେଇଟା କମିଯିବ ଆଉ ସରକାରକୁ ଆୟ ଆସିବ।